ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କମ୍ ତେଲରେ ଆଉ କମ୍ ମସଲାରେ ସୋୟାବିନ୍ ତରକାରୀ ବନେଇକି ଦେଖେଇବି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଏଠି ସୋୟାବିନ୍କୁ ଭିଜେଇ ନେଇଛି। ଏଠି ଆଳୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ପିଆଜ ଟମାଟରକୁ କାଟି ନେଇଛି, ଅଦା ରସୁଣ ପିଆଜକୁ ବି ବାଟି ନେଇଛି। ପ୍ରଥମେ ମୁଁ ଚୁଲିରେ କଡ଼େଇ ବସାଇ ସେଥିରେ ତେଲ ଦେଇଦେଉଛି। ଏଥିରେ ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁ ଭଜା ଏବେ ମୋର ହେଇଗଲାଣି। ଏବେ ଆଳୁକୁ ମୁଁ ଗୋଟେ ଜାଗାକୁ କାଢ଼ିକି ରଖିନେଉଛି। ଏବେ ମୁଁ ସେଇ ତେଲରେ ସୋୟାବିନ୍କୁ ପକାଇକି ଭଲସେ ଚୁପୁଡ଼ିକି ଭାଜି ନେବି। ଦେଖନ୍ତୁ, ପାଣିରୁ ଭଲସେ ଚୁପୁଡ଼ିକି ଛାଣିକି ଭାଜି ନେଉଛି। ଆପଣ ଚାହିଁଲେ ଏଥିରେ ଲୁଣ ପକାଇ ପାରିବେ, ମୁଁ ସେଥିପାଇଁ କିଛି ପକାଉନି, ମୁଁ ସେମିତି ହିଁ ଭାଜିକି କାଢ଼ି ନେଉଛି। ମୁଁ ସେଇ କଡ଼େଇରେ ଏବେ ତେଲ ଦେଇଦେଉଛି। କାଟିକି ରଖିଥିବା ପିଆଜ ପକାଇ ଦେଉଛି। ପିଆଜକୁ ଏବେ ମୁଁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବି। ପିଆଜ ଭଜା ଏବେ ମୋର ହେଇଗଲାଣି। ବାଟିକି ରଖିଥିବା ଅଦା ପିଆଜ ରସୁଣକୁ ମୁଁ ଏଥିରେ ପକାଇ ଦେଉଛି। କାହିଁକିନା ମୁଁ ଫାଡ଼େ ପିଆଜ କାଟିକି ନେଇଥିଲି ଆଉ ଫାଡ଼େ ମସଲାରେ ବାଟି ଦେଇଥିଲି। ଏଥିରେ ମୁଁ ଟିକେ ପାଣି ଦେଇଦେଉଛି, ସେଥିରେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଧନିଆ ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ ଦେଇଦେଉଛି, ହଳଦୀ ପକାଇ ଦେଉଛି, ଲୁଣ ଦେଇଦେଉଛି। ମୁଁ ଏବେ ମସଲାକୁ ଭଲସେ କଷି ନେବି। ମୁଁ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ଅଳ୍ପ ପାଣି ଦେଇକି ମୁଁ ଏବେ ଭଲସେ କଷି ନେବି। ମସଲା ଏବେ ମୋର ହେଇ ଆସିଲାଣି। ଏଥିରେ ଭାଜିକି ରଖିଥିବା ସୋୟାବିନ୍ ଆଳୁକୁ ପକାଇ ଦେଇକି ଭଲସେ ମୁଁ ଏବେ କଷି ନେବି। ମୁଁ ଆକୁ ଏମିତିରେ 5 ମିନିଟ୍ ଯାଏ ଭଲସେ କଷି ନେବି। ମୋର ଆଳୁ ସୋୟାବିନ୍ ଭଲସେ କଷି ହେଇ ଆସିଲାଣି। ସେଥିରେ ମୁଁ ପାଣି ଦେଇଦେଉଛି। ମୁଁ ଏଥିରେ ବେଶୀ ଝୋଳ ରଖିବିନି, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଉଛି। ମୁଁ ଗରମ ମସଲା ଦେଇଦେଉଛି। ତାକୁ ଏବେ ଟିକେ ମୁଁ ଭଲସେ ଗୋଳେଇ ନେବି। ଏବେ ହେଇଗଲା। ମୁଁ ଆକୁ ଏବେ ତଳକୁ ଓହ୍ଲେଇ ନେଉଛି। ଦେଖନ୍ତୁ, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଜୟ ଜଗନ୍ନାଥ।